ପୁଣି ପୁରୀ କୋର୍ଟରେ ବୋମା ଆତଙ୍କ। ଇମେଲରେ କୋର୍ଟକୁ ଉଡ଼ାଇ ଦେବାକୁ ଧମକ। କୋର୍ଟ ପରିସରରେ ପୋଲିସ ଓ ବମ୍ ସ୍କ୍ୱାଡର ସର୍ଚ୍ଚ ଅପରେସନ। ଅଜଣା ମେଲ୍ ଆଇଡିକୁ ନେଇ ତନାଘନା। ସମ୍ବଲପୁରରେ କଣ୍ଟେନର ବାଇକ୍ ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ 3 ବାଇକ୍ ଆରୋହୀ ମୃତ। ଦୁର୍ଘଟଣା ପରେ କଣ୍ଟେନରରେ ଲାଗିଲା ନିଆଁ। ସମ୍ବଲପୁର ଜମନକିରା NH 53ରେ ଦୁର୍ଘଟଣା। ସ୍ପିଡ୍ ବାଇକ୍ ନେଲା ଡାକ୍ତରୀ ଛାତ୍ରୀଙ୍କ ଜୀବନ। ବଲାଙ୍ଗୀର ସରକାରୀ ଆୟୁର୍ବେଦିକ କଲେଜର ପ୍ରଥମ ବର୍ଷର ଛାତ୍ରୀଙ୍କ ମୃତ୍ୟୁ ପରେ ଉତ୍ତେଜନା। କଲେଜ ସମ୍ମୁଖରେ ରାସ୍ତାରୋକ। ଦୁର୍ଘଟଣା ଘଟାଇଥିବା ସ୍ପିଡ୍ ବାଇକର ଅଟକ। ରାସ୍ତାକୁ ଓହ୍ଲାଇଲା ଓଡ଼ିଶା ହାଇସ୍କୁଲ ଶିକ୍ଷକ ଅସ୍ଥାୟୀ ସଂଘ। ଲୋୟର ପିଏମ୍ଜିରେ ଶିକ୍ଷକଙ୍କ ଗଣଧାରଣା। ରାଜ୍ୟରେ ଖାଲି ପଡ଼ିଥିବା 7290 ଶିକ୍ଷକ ପଦବୀ ଯଥାଶୀଘ୍ର ବିଜ୍ଞପ୍ତି ପ୍ରକାଶ କରି ପଦବୀ ପୂରଣ କରିବାକୁ ସଂଘର ଦାବି। ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ପ୍ରଥମ ଦିନରେ ପ୍ରଶ୍ନକାଳ ସ୍ୱାଭାବିକ। ପକ୍ଷରୁ ଉତ୍ତର ରଖିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରାଜ୍ୟରେ ଆଉ ନୂଆ ସବ୍ ଟ୍ରେଜେରୀ ଖୋଲିବନି କହିଲେ ମନ୍ତ୍ରୀ। ସଂସଦ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ। ଇରାନ ଯୁଦ୍ଧ ନେଇ ରାଜ୍ୟସଭାରେ ବିଦେଶ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କରଙ୍କ ବିବୃତ୍ତି। କହିଲେ ଯୁଦ୍ଧ ସ୍ଥିତି ଉପରେ ନଜର ରଖିଛନ୍ତି ପ୍ରଧାନମନ୍ତ୍ରୀ।